ହଁ।
ସଖା, କଣ କହୁଛ?
ହଁ।
ଦ୍ରୌପଦୀ ମୁର୍ମୁ ଏଇଠି ଆସୁଛି, କଣ୍ଠଦାନ କରୁଛନ୍ତି।
ଭଉଣୀ, ରାଷ୍ଟ୍ରପତି ସେ ସବୁ କରିବେ।
ହଁ।
ଆଉ
ତାହେଲେ ଆଉ କଳାକାର ମାନେ ସେ ଆଉ ରହିବେନି।
ନା।
ଆଁ?
ତମେ ଯୋଉ ଝିଅ ପିଲା କଳାକାରଙ୍କୁ
ଏ ଉଠ ମୋର ସଖା ଗଣ, ଏ ଡେରି ନ କରିଣ, ଏ ଉଠ ବହନ ହେ, ଏ ସଖା ସୁଦାମ, ଏ ଯିବା ପରା ବୃନ୍ଦାବନ ରାମ। ଏରା ବିଲେ କଜଳ ପାତି ହେ, ମୁକୁଟରା ବଦିଅନ୍ତି, ଉଠ ମଠନ କଠିନ ଜଟାତି ପାହିଲା ରାତି ସୁଖ ପିକରା ରାତି।
ଦେଖ କେମିତିଆ କୃଷ୍ଣ ଆମର, କି ମାନେ ଠାଣି ଦେଖ, ପିଲାକୁ ଦେଖ। ଏଇ ଠାଣି ଜାଗାରେ ଏଇ ଟୋଲ ପମ୍ପ ଛାଟୁଛି କେମିତି ବର୍ତ୍ତମାନ ଦେଖ।
ସାକ୍ଷାତ ତ କୃଷ୍ଣ ଆପଣ।
ସଖା, ତମେ ଆଉ ନିଜକୁ ଟେକି ଟେକି ହୁଅ ନାହିଁ।
ହଉ। ଆଉ କାହିଁକି?
କାହିଁକି ଜାଣିଛ? ପ୍ରଭୁ ଶ୍ରୀକୃଷ୍ଣ ସେଇ ପ୍ରକାର ବେଶ ପୋଷାକ ଧରିଛନ୍ତି, ସେଇ ବଂଶୀରେ ତାଙ୍କର ଠାଣି ଦେଖେଇଛନ୍ତି। ତାଙ୍କ ପାଟ ଟିକେ ନବାକୁ ପଡିବ। ଆମେ ତ ଅଧିକ ନେଇପାରିବା ନାହିଁ ନା, ଯେତିକି ଟିକେ ରଙ୍ଗି ଭଙ୍ଗି ଜାଣିଛେ ଟିକେ।
ଫଟୋରେ ଏମିତିଆ ଠାଣି ନାହିଁ।
ନାଇଁ, ଛାଡି ଆସ।
ନା।
ସଖା, ମୋର ସଖା କଣ ଆସି ଯାଇଛନ୍ତି?
ହଁ।
ତାହେଲେ ଏବେ ଯିବା।
ହଁ, ଯିବା।
ହଁ।
ହଁ।
ଏ ଡାକନ୍ତି କଳା ନାହିଁ, ଡାକନ୍ତି କଳା ନାହିଁ, ସୁଦାମ ସୁବଳ ଆସରେ ଧାଇ, ଆସରେ ଧାଇ ରେ ଯିବା ମେଳ।
ହଉ ହଉ। ଯାଉ ଯାଉ।
ସଖା, ଆଉ ଜମାରୁ ଡେରି କର ନାହିଁ।
ନାଇଁ,
ଏ ଆସ ସୁଦାମ ସୁବଳ, ଆସ ସୁଦାମ ସୁବଳ, ସାଙ୍ଗରେ ଆସ ମଧୁ ମଙ୍ଗଳ, ସୁଦାମରେ ଆରେ ସୁବଳରେ ଦେବୀ ଅଛି। ସଖା, ଜମାରୁ ଡେରି କର ନାହିଁ ସଖା।
ହଁ। ନାଇଁ।
ମୋ ସାଙ୍ଗରେ ଟିକେ ମେଳ ହବାକୁ ପଡିବ।
ମେଳ ହବ ଆଉ।
ସଖା, ଏ କାହ୍ନୁ ସଙ୍ଗେ ହେଲେ ମେଳ, କାହ୍ନୁ ସଙ୍ଗେ ହେଲେ ମେଳ, ବୃନ୍ଦାବନ ଯିବା ପାଇଁ ଚଞ୍ଚଳ, ସୁଦାମରେ ଆରେ ସୁବଳରେ ଆନନ୍ଦ କରିବା।
ହଁ।
ସଖା, ତାହେଲେ ଆମେ ସମସ୍ତେ ମିଶିକି ଯିବାକୁ ପଡିବ।
ହଁ, ତମେ ଚାଲରେ ପୁଅ, ମୁଁ ପଛେ ଯିବି। କହନା ମୋ ସେ କଥା, ମୋ ପୁଅକୁ ମୋ ନାତିକି ଟିକେ ତେଲ ଦେଇ ଦେଇକି ଯିବି। କହନା, ମୋ ପୁଅର ଝିଅଟେ ପୁଅଟେ, ଆଉ ମୋ ସ୍ତ୍ରୀ ଜଣକୁ ତେଲ ଦଉଛି, ମୁଁ ଜଣକୁ ତେଲ ଦଉଛି। ଆଉ ଆରେ ପୁଅ, ଆମେ ଭାଗ କରିଦେଉଛୁ, ସିଏ ଜଣକୁ ତେଲ ଦେବ, ମୁଁ ଜଣକୁ ଦେବି। ଆଉ ବୁଢୀ ଦବ ଝିଅକୁ, ମୁଁ ଦେବି ପୁଅକୁ।
ସଖା, ଏ ସର୍ବ।
ହଁ।